ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ରହିଛି ଜୁନିୟର କ୍ଲର୍କ ପଦବୀ ପାଇଁ। ଜୁନିୟର କ୍ଲର୍କ ପଦବୀ ପାଇଁ ରହିଛି ବହୁତ ବଡ଼ ଜବ୍ ଅପଡ଼େଟ୍ଟି, ଯେଉଁଟାକି ଏକା ସାଙ୍ଗରେ ଆପଣମାନଙ୍କ ପାଇଁ 11ଟି ଜିଲ୍ଲାର ପଦବୀ ରହିଛି। 11ଟା ଜିଲ୍ଲାର ପଦବୀ ବାହାରିଛି। ସବୁକିଛି ଆପଣମାନଙ୍କୁ କହିବି କେଉଁ କେଉଁ ଜିଲ୍ଲାରେ ବାହାରିଛି ଏବଂ ସମସ୍ତ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ଯେକୌଣସି ଜିଲ୍ଲା ହେଉଥାନ୍ତୁ ନା କାହିଁକି, ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ ଏବଂ ଇଣ୍ଡିଭିଜୁଆଲି ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଚାହିଁବେ, 11ଟି ଜିଲ୍ଲାରେ ମଧ୍ୟ ଆବେଦନ କରିପାରିବେ, ଏକା ସାଙ୍ଗରେ ଆବେଦନ କରିପାରିବେ। ଯେଉଁଟାକି ଇଣ୍ଡିଭିଜୁଆଲି ଆବେଦନ କରିବା ମାନେ ଗୋଟେ ଜିଲ୍ଲାରେ ଆବେଦନ କଲେ ଅନ୍ୟ ଜିଲ୍ଲାରେ ମଧ୍ୟ ଆବେଦନ କରିପାରିବେ, ଅନ୍ୟ ଜିଲ୍ଲାରେ ମଧ୍ୟ ଆବେଦନ କରିପାରିବେ, 11ଟା ଜିଲ୍ଲାରେ ମଧ୍ୟ ଆବେଦନ କରିପାରିବେ। କେମିତି କ'ଣ କରିବେ, ମୁଁ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ଏଇ ଜବ୍ ବିଷୟରେ ଅପଡ଼େଟ୍ ହେଇପାରିବେ ଏବଂ କ'ଣ ଏହା ସିଲାବସ୍ ରହିଛି, କେମିତି ଆବେଦନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ ଆମେ ଜାଣିନେବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, ସବୁକିଛି ଡିଟେଲ୍ସ। ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଏବଂ କେମିତି ଆବେଦନ କରିବେ ଏବଂ ପଦବୀ କେତୋଟି ରହିଛି। ପ୍ରଥମେ ରହିଛି ନୟାଗଡ଼ ଜିଲ୍ଲା ପାଇଁ ରହିଛି ପଦବୀ। ନୟାଗଡ଼ ଜିଲ୍ଲା ପାଇଁ ଯଦି ଦେଖିବା, ନୟାଗଡ଼ ଜିଲ୍ଲାରେ ରହିଛି ଯେଉଁଟାକି ପାଞ୍ଚ ଗୋଟି ପଦବୀ ରହିଛି। ଆପଣମାନେ ଦେଖିପାରୁଥିବେ, 5 ପୋଷ୍ଟ ରହିଛି, ଯେଉଁଥିରେ ସାଲାରୀ ରହିଛି 8,880 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ତିନୋଟି, SEBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ ରହିଛି ପଦବୀ। ଆପଣ ମଧ୍ୟ ଚେକ୍ କରିକି ମଧ୍ୟ ତାଙ୍କ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି nayagarh.nic.in ମଧ୍ୟରେ ଦେଖିପାରିବେ। ତାପରେ ଆମେ ଦେଖିବା ଯେଉଁଟାକି ରହିଛି Office of District Legal Service Authority, Boudh. ବୌଦ୍ଧ ଜିଲ୍ଲା ପାଇଁ ମଧ୍ୟ ରହିଛି। ଏଥିରେ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ଯେଉଁଟାକି ଏଥିରେ ପଦବୀ ରହିଛି, କେବଳ ଗୋଟିଏ ପଦବୀ ରହିଛି, ଯେଉଁଟା ୟୁଆର୍ ମାନଙ୍କ ପାଇଁ। ଏଥିରେ ମଧ୍ୟ 8,880 ଟଙ୍କା ରହିଛି ପର୍ ମନ୍ଥ ସାଲାରୀ। ତାପରେ ଦେଖିବା ଆମର ରହିଛି ଯେଉଁଟାକି ଢେଙ୍କାନାଳ ଜିଲ୍ଲା ପାଇଁ ରହିଛି, ଯେଉଁଥିରେ ଜୁନିୟର କ୍ଲର୍କ ରହିଛି, ଯେଉଁଟାକି ପଦବୀ ରହିଛି ଦୁଇଟି ରହିଛି ୟୁଆର୍ ମାନଙ୍କ ପାଇଁ, SEBC ମାନଙ୍କ ପାଇଁ ଗୋଟିଏ ଏବଂ ଟୋଟାଲ୍ ରହିଛି ତିନୋଟି, ଯେଉଁଥିରେ ସାଲାରୀ ରହିଛି ସେଇଭଳିଆ 8,880 ଟଙ୍କା ରହିଛି ସାଲାରୀ। ଆପଣ ମଧ୍ୟ ଚେକ୍ କରିକି ତାଙ୍କ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ତାପରେ ରହିଛି ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ରହିଛି, ଯେଉଁଥିରେ ଗୋଟିଏ ପଦବୀ ରହିଛି, ଯେଉଁଟାକି ୟୁଆର୍ ମାନଙ୍କ ପାଇଁ ରହିଛି, ଯେଉଁଥିରେ ସାଲାରୀ ମଧ୍ୟ ସେମ୍ ରହିଛି, 8,880 ଟଙ୍କା ରହିଛି ସାଲାରୀ। ତାପରେ ଆମେ ଦେଖିବା ଯେଉଁଟାକି ରହିଛି, ତାପରେ ରହିଛି ଯେଉଁଟାକି ଭବାନୀପାଟଣା କଳାହାଣ୍ଡି ତରଫରୁ ରହିଛି, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ, SEBC ମାନଙ୍କ ପାଇଁ ଗୋଟିଏ ରହିଛି, ST ମାନଙ୍କ ପାଇଁ ଗୋଟିଏ ରହିଛି। ଯେଉଁଟା ୟୁଆର୍ ସେଟା କେବଳ ଓମେନ୍ କ୍ୟାଟେଗୋରୀ ପାଇଁ ରହିଛି ଏବଂ ST ଯେଉଁଟା ସେଇଟା କେବଳ ଓମେନ୍ କ୍ୟାଟେଗୋରୀ ପାଇଁ ରହିଛି। ଏଥିରେ ମେଲ୍ ପାଇଁ ରହିନାହିଁ ପଦବୀ। ତେଣୁ ୟୁଆର୍ କିମ୍ବା ST ହେଇଥିଲେ, ଏଥିରେ ମେଲ୍ ହେଇଥିଲେ ଆବେଦନ କରିପାରିବେ ନାହିଁ, ଯେଉଁଟାକି ଏଥିରେ ପଦବୀ ନାହିଁ। କେବଳ ଏଥିରେ ତିନୋଟି ପଦବୀ ରହିଛି, ଯେଉଁଟାକି ସାଲାରୀ ରହିଛି 8,800 ଟଙ୍କା ରହିଛି ସାଲାରୀ। ସବୁ କହିବି ତା ଆପଣମାନଙ୍କୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜାଣିବେ। ତାପରେ ରହିଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ରହିଛି, ଯେଉଁଟାକି ଦୁଇଟି ରହିଛି ୟୁଆର୍ ମାନଙ୍କ ପାଇଁ, SC ମାନଙ୍କ ପାଇଁ ରହିଛି ଗୋଟିଏ। ଟୋଟାଲ୍ ରହିଛି ତିନୋଟି ପଦବୀ, ଏଥିରେ 8,800 ଟଙ୍କା ମଧ୍ୟ ସାଲାରୀ ରହିଛି। ତାପରେ ଆମେ ଜାଣିବା ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ପାଇଁ ରହିଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ଦେଖିବା, ଟୋଟାଲ୍ ରହିଛି ଦୁଇଟି ପଦବୀ, ଯେଉଁଥିରେ ରହିଛି ଗୋଟିଏ ରହିଛି ଓମେନ୍ କ୍ୟାଟେଗୋରୀ ପାଇଁ ଏବଂ ଯେଉଁଟାକି ରହିଛି ଦୁଇଟା ପୋଷ୍ଟ ରହିଛି ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ, one under SC category and other ରହୁଛି ୟୁଆର୍ ମାନଙ୍କ ପାଇଁ। SC ମାନଙ୍କ ପାଇଁ ଗୋଟିଏ ଏବଂ ୟୁଆର୍ ମାନଙ୍କ ପାଇଁ ରହିଛି ଗୋଟିଏ କେବଳ ରହିଛି। ତାପରେ ଦେଖିବା ଯେଉଁଟା ନୂଆପଡ଼ା ଜିଲ୍ଲା ପାଇଁ ରହିଛି। ନୂଆପଡ଼ା ରହିଛି ଯେଉଁଟାକି ଗୋଟିଏ ପଦବୀ, ଯେଉଁଟାକି ST category ରହିଛି। ଏଥିରେ ମଧ୍ୟ ସାଲାରୀ ରହିଛି ସେମ୍ 8,880 ଟଙ୍କା ରହିଛି ସାଲାରୀ। ତାପରେ ଦେଖିଦେବା ଯେଉଁଟାକି ରହିଛି ବ୍ରହ୍ମପୁର ଜିଲ୍ଲା ପାଇଁ, ଗଞ୍ଜାମ ରହିଛି। ଏଥିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କ ପାଇଁ ରହିଛି ଗୋଟିଏ ଗୋଟିଏ ପଦବୀ ରହିଛି। ତାପରେ ରହିଛି, ତାପରେ ଆମେ ଅଲଗା ଡିଷ୍ଟ୍ରିକ୍ଟ ଦେଖିବା। ଏଥିରେ ଟୋଟାଲ୍ ରହିଛି ପଦବୀ ସଂଖ୍ୟା ଆପଣମାନେ ଦେଖିବେ। ତାପରେ ରହିଛି ଯେଉଁଟାକି କଟକ ଜିଲ୍ଲା ପାଇଁ ରହିଛି। କଟକରେ ରହିଛି ୟୁଆର୍ ମାନଙ୍କ ପାଇଁ ତିନୋଟି, SEBC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ ପାଞ୍ଚଟି ପଦବୀ ରହିଛି, ଯେଉଁଟାକି ସାଲାରୀ ରହିଛି 8,880 ଟଙ୍କା ସାଲାରୀ ରହିଛି।
ତାପରେ ଦେଖିବା ଯେଉଁଟାକି ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଦେଓଗଡ଼ରେ ଟୋଟାଲ୍ ରହିଛି ଗୋଟିଏ ପଦବୀ, ଯେଉଁଟାକି କେବଳ ଏସ୍ ସି ମାନଙ୍କ ପାଇଁ ରହିଛି, ଯେଉଁଟାକି 8880 ଟଙ୍କା ରହିବ ଏଥିରେ ସାଲାରୀ। ତାପରେ ଆମେ ଜାଣିବା ୟାର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ଏଲିଜିବିଲିଟି ହେଇଥିଲେ ଆବେଦନ କରିପାରିବେ। ଏଲିଜିବିଲିଟି ପାଇଁ ମୁଖ୍ୟତଃ ପ୍ରଥମେ +2 ପାସ୍ କରିଥିବା ଦରକାର। ସେ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆବେଦନ କରିପାରିବେ। ଆଉ ରହିଛି କ'ଣ, you have ତୁମ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା ଦରକାର। ଡିସି ହେଉ, PGDC ହେଉ କିମ୍ବା କୌଣସି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ଏବଂ ଯେଉଁଟା ରହିଛି ଟାଇପିଂ ନଲେଜ ରହିଥିବା ଦରକାର, ଇଂଲିଶର ଏବଂ ଓଡ଼ିଆରେ ମଧ୍ୟ ରହିଥିବା ଦରକାର। କେତେ ଟଙ୍କା ଆପ୍ଲିକେସନ୍ ଫି ରହୁଛି? ସବୁ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫି ସମାନ ରହିଛି, ଯେଉଁଟାକି 100 ଟଙ୍କା ରହିଛି ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତାପରେ ରହିଛି ଦେଖିବା ଯେଉଁଟାକି ଲାଷ୍ଟ ଡେଟ୍ ରହିଛି, ସବୁ ପାଇଁ ରହିଛି, ଯେଉଁଟାକି ଲାଷ୍ଟ ଡେଟ୍ କେଉଁଥିରେ ରହିଛି ଲାଷ୍ଟ ଡେଟ୍ 15 ତାରିଖ ଏବଂ କେଉଁଥିରେ ରହିଛି 9 ତାରିଖ। 9, 15 ରହିଛି, 9 ରହିଛି, ଯେଉଁଟାକି 9/10/2020 ରହିଛି ଆବେଦନ ଶେଷ ତାରିଖ, ଯେଉଁଟା ଢେଙ୍କାନାଳ ପୋଷ୍ଟ ପାଇଁ ରହିଛି 9/10/2020। ଏବଂ ଅଦର ପୋଷ୍ଟ ପାଇଁ ମୁଁ ଆପଣମାନଙ୍କୁ ଦେଖାଇଦେବି, ଯେଉଁଟାକି ରହିଛି 15 ତାରିଖ ଶେଷ ତାରିଖ। ଆପଣ ନିଜେ ନିଜେ ଚେକ୍ କରିପାରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। କେମିତି କ'ଣ ସିଲେକ୍ସନ୍ ହେବେ? ପ୍ରଥମେ ରହିବ ଯେଉଁଟାକି ରିଟିନ୍ ଏକ୍ଜାମ୍ ରହିଛି। ରିଟିନ୍ ଏକ୍ଜାମ୍ରେ ଇଂଲିଶ ରହିବ 40 mark, arithmetic 30 mark, general knowledge 30 mark, computer practical ରହିଛି 50 ମାର୍କ, ଟାଇପିଂ ଟେଷ୍ଟ ରହିଛି 50 ମାର୍କ। ଯେଉଁଥିରେ ପାର୍ଟ ୱାନ୍ ପାଇଁ ରହିଛି ସମୟସୀମା 3 ଘଣ୍ଟା ରହିଛି, ଯେଉଁଟାକି ପ୍ରତ୍ୟେକ ସବଜେକ୍ଟରେ ଏକ୍ଜାମ୍ ସରିଲା ପରେ, ଇଂଲିଶ ହେଲା, ଇଂଲିଶରେ ଏକ୍ଜାମ୍ ସରିଲା ପରେ 15 ମିନିଟ୍ ରହିବ ଗ୍ୟାପ୍ ରହିବ। ତାପରେ ଆର୍ଥମେଟିକ୍ ରହିଲା, ଆର୍ଥମେଟିକ୍ ପରେ 15 ମିନିଟ୍ ଗ୍ୟାପ୍ ପରେ ପୁଣି ଜେନେରାଲ ନଲେଜ ରହିବ। ପାର୍ଟ ୱାନ୍ରେ ରହିବ 100 ମାର୍କ ଏବଂ ପାର୍ଟ ଟୁରେ ମଧ୍ୟ ରହିବ 100 ମାର୍କ। କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ 50, ଟାଇପିଂ ଟେଷ୍ଟ ରହିବ 50। ଏମିତି ମାର୍କ ଡିଭାଇଡ଼ କରାଯାଇଛି। କେମିତି କ'ଣ ଆବେଦନ କରିବେ? ଆବେଦନ କରିବା ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ରହିଛି କ'ଣ କ'ଣ ଡକୁମେଣ୍ଟ ରହିଛି। ପ୍ରଥମେ ଆପଣଙ୍କ ଡକୁମେଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି HSC, ଯେଉଁଟାକି 10th marksheet certificate ସବୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ +2 self attested +2 examination ଯେଉଁ ସାର୍ଟିଫିକେଟ୍ ରହିଛି, ସେଟା ମଧ୍ୟ ଦେବାକୁ ପଡ଼ିବ ଏବଂ copy of self attested certificate ସବୁ ପାସ୍ ଲାଷ୍ଟ ଡିପ୍ଲୋମା, ଯେଉଁଟାକି ରହିଛି ଆମର PGDC ହେଉ, DC ହେଉ, କୌଣସି ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, ସେଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରି ଦେବାକୁ ପଡ଼ିବ। ସବୁକିଛି ସେଲ୍ଫ ଆଟେଷ୍ଟ ରହୁଛି, ମେଟ୍ରିକ୍ ରହୁଛି, +2 ରହୁଛି। ତାପରେ କ'ଣ କରିବାକୁ, ଟ୍ରେଜେରୀ ଚାଲାଣ ଯେଉଁଟା ରହିଛି 100 ଟଙ୍କା, ସେ 100 ଟଙ୍କାଟା ଆପଣ କ'ଣ କରିବେ ନା ରହିଛି ଯେଉଁଟାକି ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କରେ ଯାଇକି ଆପଣ ଅଫଲାଇନ୍ ମାଧ୍ୟମରେ 100 ଟଙ୍କା କାଟିକି ଆଣିବେ। ତାପରେ ରହିଛି ଦୁଇଟା ଆପଣ ରହିଛି ପାସପୋର୍ଟ ସାଇଜ୍ ଫଟୋ, ତାକୁ ମଧ୍ୟ ଆଟେଷ୍ଟ କରିବାକୁ ପଡ଼ିବ। ତାପରେ ରହିଛି ଦୁଇଟା ଆପଣ ରହୁଛି ସେଲ୍ଫ ଆଡ୍ରେସ୍ ଏନଭଲପ୍ ରହୁଛି, ଯେଉଁଟାକି 5 ଟଙ୍କା ରହିଛି ଇଚ୍। 5 ଟଙ୍କା ଲେଖେ କ'ଣ କରିବେ, ଦୁଇଟା ଏନଭଲପ୍ ଆଣିବେ, ଯେଉଁଟାକି ପୋଷ୍ଟ ଅଫିସରୁ ଷ୍ଟାମ୍ପ ମାରିବେ, ଷ୍ଟାମ୍ପ ମାରିକି ଦେବେ। ତାପରେ ରହିଛି ଆପଣଙ୍କର ଯେଉଁଟା ରହିଛି, ଯଦି ଆପଣ ଡିକ୍ଲାରେସନ୍ କରିଛନ୍ତି regarding marital status, one spouse living if marriage, ଯଦି ମ୍ୟାରେଡ଼୍ କରିଛନ୍ତି ଆପଣଙ୍କୁ ସେଥିପାଇଁ ଗୋଟିଏ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତାପରେ ରହିଛି copy of self attested caste certificate। Caste certificate ଥିଲେ ସେ ଯେଉଁମାନେ SC ST ସେମାନେ ତାଙ୍କ ସାର୍ଟିଫିକେଟ୍ ଦେବେ। OBC ମାନେ OBC ଦେବେ, SBC ମାନେ SBC ଦେବେ, SC ମାନେ SC ଦେବେ, ST ମାନେ ST ଦେବେ। ସେମିତି ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ରହିଛି ଯେଉଁଟାକି ମେଡ଼ିକାଲ ସାର୍ଟିଫିକେଟ୍ ରହିଛି, ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ମଧ୍ୟ ପଡ଼ିବ, ଯେଉଁଟାକି ଆପଣ କ'ଣ କରିବେ ନା ଯେଉଁଟା ରହିଛି ଫିଜିକାଲ୍ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ନିଶ୍ଚିତ ପଡ଼ିବ। ତାପରେ ରହିଛି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟା ଗେଜେଟେଡ଼ ଅଫିସରଙ୍କୁ ସାଇନ୍ କରିଥିବା ଦରକାର, ଯେଉଁଟାକି ରହିଛି ମେଡ଼ିକାଲ ହେଉ, ସରପଞ୍ଚ ପାଖରୁ ହେଉ, କୌଣସି ପାଖରୁ ଆପଣ କ'ଣ କରିବେ ନା ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା କୁହାଯାଏ, ସେଟାକୁ ଆପଣ ଗେଜେଟେଡ଼ ଅଫିସରୁ ସାଇନ୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ, ଆପଣଙ୍କୁ ଗୋଟେ ଫର୍ମ ଦେଖାଉଛି, ସେ ଫର୍ମରେ ଆପଣ କ'ଣ କରିବେ ନା ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଇସବୁ ଜିନିଷ ଆଟାଚ୍ କରିବେ। ଆଟାଚ୍ କରିକି ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ ଯେଉଁ ଆଡ୍ରେସରେ ଆପଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣ ଯଦି ମନେକର ଆପଣ ଯଦି ଗଞ୍ଜାମ ବ୍ରହ୍ମପୁର ପକାଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି କହୁଛି ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଆଡ୍ରେସ୍ ରହିଛି, ନୂଆପଡ଼ାରେ ପକାଇବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ନୂଆପଡ଼ା ତା ଆଡ୍ରେସ୍ ରହିଛି, ଯେଉଁଟାକି District Judge cum Chairman, District Legal Service Recruitment Committee, Nuapada, ଏ ଆଡ୍ରେସ୍ରେ ପକାଇବେ। ଏଟାର ଶେଷ ତାରିଖ ରହିଛି 13/10/2020। ତାପରେ ଆମେ ଦେଖିବା ଯେଉଁଟାକି ରହିଛି ମନେକର ମୁଁ ଏ PDF link ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଟେଲିଗ୍ରାମ ଲିଙ୍କ୍ ପାଇପାରିବେ। ସେ ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ ସବୁକିଛି PDF provide କରିଦେବି, କେଉଁଥିରେ କେତେ ତାରିଖ ଡେଟ୍ ଲାଷ୍ଟ ଡେଟ୍ ରହୁଛି। ଏଟା ଦେଖିବେ, ଯେଉଁଟାକି 15/10/2020, ୟାର ଆଡ୍ରେସ୍ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି Office of the Chairman, District Legal Service Authority, Khordha, Khordha ପାଇଁ ରହୁଛି। ଏମିତି ସବୁ ଭିନ୍ନ ଭିନ୍ନ ଡେଟ୍ ରହିଛି। ସେଇ ଡେଟ୍ ଗୁଡ଼ିକ ଆପଣ ମଧ୍ୟ ଦେଖିବେ। ତାପରେ ଆପଣ ସେଇ ଆଡ୍ରେସ୍ ଗୁଡ଼ିକ ମେନସନ୍ କରିବେ। ଯେମିତି ଆପଣ ଭବାନୀପାଟଣା ଯଦି ପକାଇବାକୁ ଚାହୁଁଛନ୍ତି, ଭବାନୀପାଟଣା ଆଡ୍ରେସ୍ ମଧ୍ୟ ଏଠାରେ ରହିଛି, ଯେଉଁଟାକି ଶେଷ ତାରିଖ ରହିଛି 15/10 ମଧ୍ୟ ଶେଷ ତାରିଖ ରହିଛି। ଫର୍ମଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର ଫର୍ମଟି ରହିବ, ଯେଉଁଟାକି ଏଇ ଫର୍ମାଟ୍ ଟାଇପ୍ର ରହିବ। ଏଥିରେ ଆପଣ କ'ଣ କରିବେ ନା ଫଟୋ ଆଟାଚ୍ କରିବେ, ନେମ୍ ଲେଖିବେ, ଫାଦର୍ସ ଅର୍ ହଜବେଣ୍ଡ ନେମ୍ ଲେଖିବେ, ସେକ୍ସ ମେଲ୍ ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସବୁକିଛି ଦେବେ। ତାପରେ ଆପଣ ମାର୍କ ସବୁ ଏଥିରେ ଲେଖିବେ। ତାପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ସାର୍ଟିଫିକେଟ୍ ସବୁ କହିଲି, ସେ ସାର୍ଟିଫିକେଟ୍ ଗୁଡ଼ିକ ଆଟାଚ୍ କରିବେ। ଆଟାଚ୍ କରି ସିଗ୍ନେଚର୍ ମଧ୍ୟ ରହିଛି, ସବୁ ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ସବୁ ଦେଇକି ସେ ଯେକୌଣସି ତ ଆପଣ ଯେଉଁ ଆଡ୍ରେସ୍ରେ ଚାହୁଁଛନ୍ତି ପକାଇବା ପାଇଁ, ସବୁ ସେଇ ଆଡ୍ରେସ୍ର ପକାଇବେ। ବୁଝିଗଲା ଡିଟେଲ୍ସ? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଇଏ ସବୁ କିଛି PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି। ସେ ଟେଲିଗ୍ରାମ ଲିଙ୍କରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ଟେଲିଗ୍ରାମରେ କ୍ଲିକ୍ କଲେ ଡାଇରେକ୍ଟ ଟେଲିଗ୍ରାମରେ ଆପଣ ଜଏନ୍ ହୋଇପାରିବେ। ସେଥିରେ ଆପଣ ଏଇସବୁ PDF ଗୁଡ଼ିକ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।